ଭାଇ, ଗେଟ୍ 1ରେ ଯାଇ ହେବ, କିନ୍ତୁ ଏକଦମ ଗଳି ରାସ୍ତା, ଯିବାଟେ କଷ୍ଟ। ତେଣୁ ଆମେ ଗେଟ୍ ନମ୍ବର 2 ପଟେ ଯିବା। ଆମ ଦେଶ ଓଡ଼ିଶାରେ ଅନେକ ଗୁଡ଼ିଏ ଶିବ ମନ୍ଦିର ଦେଖିବାକୁ ମିଳନ୍ତି। ସେ ମଧ୍ୟରୁ କୋରାପୁଟ ସହରଠାରୁ 80 କିଲୋମିଟର ଦୂରରେ ପବିତ୍ର ଗୁମ୍ଫା ଭିତରେ ପ୍ରଭୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ତାଙ୍କୁ ଆଜି ଏ ଭିଡ଼ିଓରେ ଚାଲନ୍ତୁ ଦେଖିବା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣ 200ରୁ ଅଧିକ ପାହାଚ ଚଢ଼ିକି ଉପରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ହଁ, ଯଦି ପ୍ରଥମ ଥର ଦେଖୁଛନ୍ତି, ରିକ୍ୱେଷ୍ଟ ରହିବ ନିଶ୍ଚୟ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଆଗକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ହୋଷ୍ଟ ଜିତୁ। ଆଜି ପବିତ୍ର ଗୁମ୍ଫା ଭିତରେ ପ୍ରଭୁ ବିରାଜମାନ କରୁଛନ୍ତି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ। ତାଙ୍କୁ ଆଜି ଏ ଭିଡ଼ିଓରେ ଦର୍ଶନ କରିବା ପାଇଁ ଆମେ ଗ୍ରୁପ୍ ଯେଉଁ ଯାଇଥିଲୁ ବୁଲିବା ପାଇଁ କୋରାପୁଟ, ଆମେ ବାହାରି ପଡ଼ିଲୁ ଗୋଟେ ଗାଡ଼ି ରିଜର୍ଭ କରି। ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଛୁ, ତେଣୁ ଦେଖିବା କେତେବେଳେ ଯାଇକି ଆମେ ପହଞ୍ଚିବୁ। ରାସ୍ତା ବହୁତ ଚିକଚାକ ଅଛି, ରାସ୍ତାର କୌଣସି ଝାମେଲା ନାହିଁ। ତେଣୁ ବଢ଼ିଆ ରାସ୍ତା ଦେଇକି ଆମେ ଯାଇକି ପହଞ୍ଚିବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲେ ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଯିବା ପାଇଁ ଯେଉଁ ପାର୍କିଂରେ ଆମେ ଗାଡ଼ିରୁ ଓହ୍ଲେଇଲେ। ବର୍ତ୍ତମାନ ଇଏ ହେଉଛି ଆମର ଗାଡ଼ି, ବର୍ତ୍ତମାନ ପାର୍କିଂ ଯିବ। ଆମେ ବର୍ତ୍ତମାନ ଯିବା ମନ୍ଦିର ଦର୍ଶନରେ। ତେଣୁ ଚାଲନ୍ତୁ ମନ୍ଦିର ଦର୍ଶନରେ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଗାଡ଼ି ରହିଗଲା। ଆମେ ବର୍ତ୍ତମାନ ଚାଲିଲୁ ଏଇ ରାସ୍ତା ଦେଇକି। ଦେଖନ୍ତୁ, ଆମର ଗ୍ରୁପ୍ ସବୁ ଆସୁଛନ୍ତି। ଗ୍ରୁପ୍ରେ ଆମେ ଚାଲିଲୁ ମନ୍ଦିର ଦର୍ଶନ। ଯେମିତି ସବୁ ମନ୍ଦିରକୁ ଯିବା ପାଇଁ ହେଲେ ଭୋଗ ସାମଗ୍ରୀ ଇତ୍ୟାଦି ବିକ୍ରି କରାଯାଏ, ଠିକ୍ ସେମିତି ଏଠି ବହୁତ ଦୋକାନ ଅଛି। ଏଠି ଖାଇବା ପାଇଁ ମିଠା ଦୋକାନ ବି ରହିଛି। ଦେଖନ୍ତୁ, ମିଠା ଦୋକାନ ବି ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁ ହେଲେ ଏଇଟା ହେଲା ପ୍ରଥମ ଦ୍ୱାର। ଏଠି ପ୍ରଥମ ଦ୍ୱାରରେ ଚାଲନ୍ତୁ ଟିକେ ଦର୍ଶନ କରିବା, ତାପରେ ଯିବା ମୁଖ୍ୟ ଦ୍ୱାରକୁ ଯିବା। ଏଠି ଠାକୁରଙ୍କୁ ପୂଜା କରିବା ପାଇଁ ଏଠି ପୂଜା ସାମଗ୍ରୀ ଦୋକାନ ବି ରହିଛି। ଦେଖନ୍ତୁ, ପୂଜା ସାମଗ୍ରୀ ଏଠୁ ନେବେ, ତାପରେ ଯାଇକି ଆପଣ ଭିତରକୁ ଯିବେ, ଦର୍ଶନ କରିବେ। ଦେଖନ୍ତୁ, ଏପଟେ ପଶିଲା ବେଳକୁ ବାଁ ପଟେ ହେଉଛନ୍ତି ମହାବୀରଙ୍କର ମନ୍ଦିର ରହିଛି, ଆଉ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏଠି ରହିଛନ୍ତି। ତାପରେ ସେପଟେ ମହାଦେବ ଅଛନ୍ତି। ମୁଁ ବର୍ତ୍ତମାନ ପ୍ରଥମ ଦ୍ୱାର ପଟେ ଆସିଲି। ଆସିଲେ ପ୍ରଭୁଙ୍କୁ ଦେଖୁଛି। ଦେଖନ୍ତୁ ପ୍ରଭୁଙ୍କ ଶିଳା।
ଗୁମ୍ଫା ଦେଖ, ଗୁମ୍ଫା। ନା ନା, ସେପଟେ ବାଟ ନାହିଁ।
ବାଟ ବନ୍ଦ କରିଦିଆଯାଇଛି। ଆଗରୁ ଗୁମ୍ଫା ଥିଲା। ହଁ।
ଏଇଠୁ ମାରିକିରି ପଳେଇବା ଆଉ।
ଭାଇ, ଚନ୍ଦନ ଲଗେଇଲି, ନନା ଆମର ଚନ୍ଦନ ଲଗେଇଦେଲେ। ଦେଖନ୍ତୁ ଭାଇନା, ଇଏ ଗୁମ୍ଫାଟି କେବେଠୁ ବନ୍ଦ କରିଦିଆହେଇଛି?
ହେଉଛି ବହୁତ ବର୍ଷ ହେଇଛି।
ବହୁତ ବର୍ଷ ହେଇଗଲାଣି ନାଇଁ କି? ଏପଟେ ଯିବେନି?
ନାଇଁ, ଯାଇ ହେବ ଯେ କଷ୍ଟ ପାଇବାର ଅଛି।
କଷ୍ଟ ମାନେ ଗଳି ଗଳିକି ଯିବେ ନାଇଁ କି?
ସହି ସହି ନିଶ୍ୱାସ ପାରବାର ଅଛି।
ଆଉ ସବୁଠୁ ସୁବିଧା ବାଟ ସେପଟେ ଗେଟ୍ ନମ୍ବର 2।
ହୁଁ।
ଆଚ୍ଛା ଭାଇ, ଗେଟ୍ 1ରେ ଯାଇ ହେବ, କିନ୍ତୁ ଏକଦମ ଗଳି ରାସ୍ତା, ଯିବାଟେ କଷ୍ଟ। ତେଣୁ ଆମେ ଗେଟ୍ ନମ୍ବର 2 ପଟେ ଯିବା। ଇଏ ହେଉଛି ସେଇ ଗୁମ୍ଫା ଯେଉଁଟାକି ଏକଦମ କଷ୍ଟସାଧ୍ୟ କହୁଛନ୍ତି। ଏବେ ବନ୍ଦ କରିଦିଆ ହେଇଛି କହିବାକୁ ଗଲେ। ତଥାପି ମୁଁ କିଛି ବାଟ ନେଉଛି ଆପଣଙ୍କୁ। ଦେଖନ୍ତୁ, ଗୁମ୍ଫାର କିଛି ବାଟ ପର୍ଯ୍ୟନ୍ତ ମୁଁ ନେଉଛି ଆପଣଙ୍କୁ। ଦେଖନ୍ତୁ ଏପଟେ ଭାଇ, ବଡ଼ କଷ୍ଟ। ଭାଇ, ଏଠି ଭଉଣୀର ପୂଜା ଦୋକାନ ଅଛି, ଯେତେବେଳେ ଆସୁଛନ୍ତି ଏ ପୂଜା ଦୋକାନରୁ ନେବେ। ଏବେ ଆସନ୍ତୁ, ଓଁ ନମଃ ଶିବାୟ କହିକି ଆମେ ବର୍ତ୍ତମାନ ଯିବା ଗେଟ୍ ନମ୍ବର 2, ଯେଉଁଟାକି ମୁଖ୍ୟ ଗେଟ୍, ସେଇପଟେ ହିଁ ଏଣ୍ଟ୍ରି କରିବ। ଆଉ କାହିଁ ଡେରି କରିବା, ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଗେଟ୍ ନମ୍ବର 2। ସେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ଦ୍ୱାର। ଏଇପଟେ ପ୍ରବେଶ ଆଉ ପ୍ରସ୍ଥାନ ବି ରହିଛି। ତ ଗୁପ୍ତେଶ୍ୱରଙ୍କ ପାଖକୁ ପ୍ରଥମ ପାହାଚ ଚଢ଼ିବା ଆରମ୍ଭ ହେଲା। ବର୍ତ୍ତମାନ ଅନେକ ପାହାଚ ଚଢ଼ିକି ଆମକୁ ଉପରକୁ ଯିବାକୁ ପଡ଼ିବ। ହାରାହାରି 200ରୁ ଅଧିକ ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତେଣୁ ଗୋଡ଼ରେ ତାକତ ଥିବା ଦରକାର ଆଉ ପ୍ରଭୁଙ୍କର କୃପା ରହିବା ନିହାତି ଦରକାର। ଭାଇ, ଏତିକ ପାହାଚ ମୁଁ ଚଢ଼ିକି ଆସିଲିଣି, ଆହୁରି ଉପରକୁ ଦେଖନ୍ତୁ, ଆହୁରି ଉପରକୁ ଏମିତି ଯାଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଉପରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇ ଜାଗା ପର୍ଯ୍ୟନ୍ତ ଆସିଲି। ଏଇଠୁ ଆଉ ଏଣିକି ଫଟୋ ଉଠାଇବାକୁ ମନା, ତେଣୁ ଭିତରେ ତ ମୁଁ ଫଟୋ ଉଠାଇ ପାରିବିନି। ଫେରିଲା ପରେ ଆପଣଙ୍କୁ କହିବି କ'ଣ ଦେଖିଲି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଭାଇରେ, ଆଜି ଟିକେ ଭିଡ଼ ଅଛି, ତେଣୁ ଚାଲନ୍ତୁ ତଥାପି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଓಂ ନମଃ ଶିବାୟ, ଜୟ ହୋ ଭୋଳାନାଥ। ଆସନ୍ତୁ ଆଜି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଲୋକେ କୁହନ୍ତି ଏହି ଲିଙ୍ଗଟି ଉଚ୍ଚତାରେ ପ୍ରତିବର୍ଷ ବଢ଼ି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଦର୍ଶନ କରିକି ପ୍ରଭୁ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କଲା ପରେ ଏକ୍ଜିଟ୍ କଲି। ଏଇପଟେ ଏକ୍ଜିଟ୍ କରିକି ଆସିଲି। ବହୁତ ସୁନ୍ଦର ଦର୍ଶନ ବି ହେଲା। ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା, ତାପରେ ଯାଇକି ପ୍ରଭୁଙ୍କର ସୁନ୍ଦର ଦର୍ଶନ, ତାପରେ ଏକ୍ଜିଟ୍। ଯଦି ଆପଣମାନେ ଆସୁଛନ୍ତି, ଭୋଗ ନେବା ପାଇଁ ଚାହିଁବେ, ଏଠି ଭୋଗର ଦୋକାନ ବି ରହିଛି। ଆମେ ଖାଲି ଓଡ଼ିଶାର ଶ୍ରଦ୍ଧାଳୁ ନୁହଁ, ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଇତ୍ୟାଦି ବହୁ ସହରରୁ, ବହୁ ଦେଶରୁ, ବହୁ ପ୍ରଦେଶରୁ ଏଇଠିକି ଲୋକମାନେ ଛୁଟି ଆସନ୍ତି ପ୍ରଭୁ ଶ୍ରୀ ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ। ଆପଣମାନଙ୍କୁ ମୁଁ କହିଦିଏ ଏହାର ଟାଇମିଂ ହେଉଛି, ଆପଣ ମନ୍ଦିର ଭିତରକୁ ଯିବା ପାଇଁ ଟାଇମିଂ ତା'ର ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠି ଏଣ୍ଟ୍ରି ଫିସ୍ କିଛି ନାହିଁ। ଆପଣ ଯଦି ବେଷ୍ଟ ଟାଇମ୍ କଥା ମୋତେ କହିବେ, ଭଲ ସମୟ ହେଉଛି ଅକ୍ଟୋବରରୁ ଜୁନ୍, ଆଉ ପର୍ଟିକୁଲାରଲି ଶ୍ରାବଣ ଆଉ ମହାଶିବରାତ୍ରିରେ ପ୍ରଚଣ୍ଡ ଭିଡ଼ ହୁଏ। ଶ୍ରଦ୍ଧାଳୁମାନେ ଏତେ ଲମ୍ବା ଲାଇନ୍ ଲାଗିଯାଏ ଭାଇ, ଆପଣ ଦେଖିବେ 1 କିଲୋମିଟର ଧରିକି ଲମ୍ବା ଲାଇନ୍ ଲାଗିକି ରହିଥାଏ। ତେଣୁ ଯଦି ଆଭଏଡ଼ କରିବେ, ସେଇ ସମୟରେ ଆଭଏଡ଼ କରିବେ, ନହେଲେ ବର୍ଷ 12 ମାସ ଯାକ ଏଠିକି ଆସିପାରିବେ। ଆସନ୍ତୁ ଜାଣିବା ଏହାର ନିୟରେଷ୍ଟ ବସ୍ ଷ୍ଟପ୍ ହେଉଛି ଜୟପୁର, ଯାହାକି 57 କିଲୋମିଟର। କୋରାପୁଟ ହେଉଛି ମାତ୍ର 80 କିଲୋମିଟର। ନିୟରେଷ୍ଟ ରେଲୱେ ଷ୍ଟେସନ୍ ଯଦି କହିବେ ତାହେଲେ ଜୟପୁର, ଯେଉଁଟାକି 57 କିଲୋମିଟର, ଆଉ ଏୟାରପୋର୍ଟ ଯଦି କହିବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର, ଯେଉଁଟାକି 563 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭୁଙ୍କ ଦର୍ଶନ ସାରିକି ମୁଁ ଯେତେବେଳେ ଗୁମ୍ଫାରୁ ବାହାରି ଆସିଲି, ପାହାଚର ତଳକୁ ଯେତେବେଳେ ନଜର ପଡ଼ିଲା, ଦି ସାଇଡ଼ରେ ପାହାଚର କିଛି ଥାଳି ରଖାଯାଇଥାଏ ଆଉ ତା ଦେହରେ ଚାଉଳ ଆଉ ପଇସା ମଧ୍ୟ ରଖାଯାଇଥାଏ। କିଛି ଶ୍ରଦ୍ଧାଳୁ ଦାନ କରିବା ମୁଁ ଦେଖୁଥାଏ, ଚାଉଳ ଆଉ ପଇସା ସେଠି ପକେଇକି ଯିବା ପାଇଁ ଦେଖୁଥାଏ। ଆସନ୍ତୁ କିଛି ଯୋଗୀ ସନ୍ନ୍ୟାସୀଙ୍କ ସହିତ ଭେଟିବା। ସାଙ୍ଗମାନେ, ମଜା କଥା ହେଉଛି ଏଠି ଜଣେ ବାବା ଦେଖାହେଲେ। ବାବାଙ୍କ ସହିତ ଆସନ୍ତୁ ପରିଚୟ ହେବା। ବାବା, ଓମ୍ ନମଃ ଶିବାୟ।
ओम नमः शिवाय, गुप्तेश्वराय नमः।
आप कब से यहाँ हैं?
यहाँ ये 3 साल हुआ।
3 साल हो गया।
ये भी सब।
अच्छा।
ये बढ़िया बाबा।
अच्छा, ये संन्यास वेश अच्छा लगता है या गृहस्थ?
हाँ, बहुत।
बहुत।
गृहस्थ नहीं।
अच्छा।
सन्यासी के बढ़िया।
सन्यासी बहुत बढ़िया, हमको भी बना लो यार।
तुम संसारी वाला कैसा बना बाबा?
बाबा।
बढ़िया।
बाबा, फिर मिलेंगे। Thank you very much.
Om नमः शिवाय।
ଓମ୍ ନମଃ ଶିବାୟ। ତ ବାବା ଆମର ଓଡ଼ିଶାର ନୁହନ୍ତି, ସେ କିନ୍ତୁ ତାମିଲନାଡ଼ୁରୁ ଆସିଛନ୍ତି। କିନ୍ତୁ ତାମିଲନାଡ଼ୁରୁ ଆସି ସେ ପୁରା ବାବାମାନେ ସବୁ, ଆଉ ତାଙ୍କର ଘର କ'ଣ ଦ୍ୱାର କ'ଣ, ସେ ଯେଉଁଠି ରହିଲେ ସେଠି ହେଉଛି ତାଙ୍କ ଘର। କର୍ଣ୍ଣାଟକ। ये सब क्यों देते हैं? लोग देते हैं या आप देते हैं?
हाँ, लोग देते हैं।
लोग देते हैं। क्यों देते हैं?
पैसा।
अच्छा।
राइस।
ये दान देते हैं।
हाँ, दान देते।
अच्छा। बाबा, जय जगन्नाथ।
ଜୟ ଜଗନ୍ନାଥ ଶିବ ବ୍ରହ୍ମ ସତ ଓ ବାବା, ଜୟ ଜଗନ୍ନାଥ ବାପା, ହଁ ବାପା।
ବାଲମୁଖୀ ବୋଲିଲେ ନା ବାବୁ ଦଶରଥ, ଏଇ ଫଳ ଗୋଟି ମାନେ ତମେ ନେଇଯିବ, ତିନି ରାଣୀ ଆଗରେ ଯେ ଫୁଲ ଦେଇଦେବ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆପଣ ଗୁପ୍ତେଶ୍ୱର, ଶ୍ରୀ ଗୁପ୍ତେଶ୍ୱର ଏପିସୋଡ଼ଟି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଏଠି ଆସିବା ଭିତରେ ମୁଁ ଗୋଟାଏ ଜିନିଷ ଲାପସେସ୍ ଦେଖିଲି, ଜୋତା ଷ୍ଟାଣ୍ଡ ନାହିଁ। ଜୋତା ଷ୍ଟାଣ୍ଡ ଏଇଠି ବାହାରେ ରଖିବାକୁ ପଡ଼ୁଛି, ତେଣୁ ବାହାରେ ରଖିକି ଲୋକମାନେ ଯାଉଛନ୍ତି। ଅନସେଫ୍ କିଛି ହେଉନି ଜୋତା, କିନ୍ତୁ ଜୋତା ଷ୍ଟାଣ୍ଡ ଯଦି ଗୋଟେ କରା ହୁଅନ୍ତା, ତାହେଲେ ସେଠି ଲୋକମାନେ ଜୋତା ରଖିକି ଭିତରକୁ ଯାଆନ୍ତେ, ଆଉ ସେଇଟା ଫ୍ରିରେ କରା ହୁଅନ୍ତା, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା। ତାହେଲେ ଚାଲନ୍ତୁ ଏପିସୋଡ଼ଟି ବନ୍ଦ କରିବା। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।